ଗତକାଲି ସଂଧ୍ୟାରେ ସରିଛି ତିର୍ତୋଲ ଉପନିର୍ବାଚନ ପ୍ରଚାର। ପ୍ରଚାରର ଶେଷ ଦିନରେ ସମସ୍ତ ରାଜନୈତିକ ଦଳ ନିଜ ନିଜ ଦଳର ହେଭି ୱେଟେଡ୍ ମାନଙ୍କୁ ନେଇ ପ୍ରଚାର ମଇଦାନକୁ ଲମ୍ପ ପ୍ରଦାନ କରିଥିବା ଦେଖାଯାଇଥିଲା। ବିଜେଡି ପକ୍ଷରୁ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ସଞ୍ଜୟ ଅଗ୍ରୱାଲା, ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରମୁଖ ପ୍ରଚାରର ମଙ୍ଗ ଧରିଥିବା ବେଳେ କଂଗ୍ରେସ ଦଳ ପକ୍ଷରୁ ଚିରଞ୍ଜୀବ ବିଶ୍ୱାଳ, ବାପି ସର୍କଲ, ବିଧାୟକ ସୁର ରାଉତରାୟ ଓ ବିଜେଡି ପକ୍ଷରୁ ଭୃଗୁ ବକ୍ସିପାତ୍ର, ମାନସ ମହାନ୍ତି ପ୍ରମୁଖ ପ୍ରଚାରର ମଙ୍ଗ ସମ୍ଭାଳିଥିଲେ। ସମସ୍ତ ଦଳ ନିଜ ନିଜ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତେଇବା ପାଇଁ ଭୋଟରଙ୍କୁ ନିବେଦନ କରିଥିଲେ। ଏହି ନିର୍ବାଚନରେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ଲଢ଼େଇ ହେଉଥିବାର ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା ଚଳିତ ଉପନିର୍ବାଚନକୁ ନେଇ କ'ଣ କହୁଛନ୍ତି ବିଭିନ୍ନ ଦଳର ନେତାମାନଙ୍କ ପ୍ରତିକ୍ରିୟା।
ଚାଲିଛି ବ୍ଲକରେ ଗୋଟେ ଇନ୍ଦିରା ଆବାସ ପାଇଁ କିମ୍ବା ଗୋଟେ ଭତ୍ତା ପାଇଁ କିମ୍ବା ଗୋଟେ ରାସନ କାର୍ଡ଼ ପାଇଁ ଯେଉଁ ଭଳିଆ ପିସି କାରବାର ଚାଲିଛି। ମେଡ଼ିକାଲ ଅଛି, ଡାକ୍ତର ନାହାନ୍ତି, ପିଲାମାନଙ୍କ ପାଇଁ ଚାକିରି ନାହିଁ, କୌଣସି ଗୋଟେ ଶିଳ୍ପ ଆଜି ପର୍ଯ୍ୟନ୍ତ ଗଢ଼ି ପାଇଲେ ନାହିଁ। ଗତ 20 ବର୍ଷ ହେଲା ଶାସନରେ ଅଛନ୍ତି, କିନ୍ତୁ ତିର୍ତ୍ତୋଲର ସ୍ପିନିଂ ମିଲ୍ ଅଭିଯାନ ଚାଲୁ ହୋଇପାରିଲା ନାହିଁ। ଇଏ ସବୁ ଲୋକ ଅନୁଭବ କରିସାରିଲେଣି ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପ୍ରାୟ 10ରୁ 12ଟା ପଞ୍ଚାୟତ ଆମେ ବୁଲି ସାରିଲୁଣୁ। ଯେଉଁଭଳିଆ ଭାବରେ ଲୋକମାନେ ଏଥର ମାନସିକତା ତାଙ୍କର ନେଇଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ କଂଗ୍ରେସ ପ୍ରାର୍ଥୀ ଯିଏ ହେଇଛି ହିମାଂଶୁ, ତାକୁ ମନରୁ ସେମାନେ ସପୋର୍ଟ କରୁଛନ୍ତି ଏବଂ ନିଶ୍ଚିତ ଏଥର ସ୍ୱାଭିମାନ ସହିତ ତିର୍ତ୍ତୋଲବାସୀ କଂଗ୍ରେସକୁ ଜିତେଇବେ। ହିମାଂଶୁ ନିଶ୍ଚିତ 3 ତାରିଖ ଦିନ ଜିତିବେ।
ଦେଇଛନ୍ତି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଶଙ୍କରକୁ ବିଜୟୀ କରିବେ ଏବଂ ଇଏ ଖାଲି ଔପଚାରିକତା, ଭୋଟ ହେବ ଏବଂ ଘୋଷଣା ରହିବ। ମୁଁ ଆପଣଙ୍କୁ କହି ରଖିବି, ବିଗତ ଦିନରେ
ବିପୁଳ ବିଜୟୀ, ବିପୁଳ ବିଜୟୀ।
40,000ରୁ ଅଧିକ ଭୋଟ ବ୍ୟବଧାନରେ ଏଠୁ ଜିତିଥିଲେ। ଏ ଅଞ୍ଚଳ ବିକାଶରେ ବିଶ୍ୱାସ କରନ୍ତି। ଏ ଅଞ୍ଚଳବାସୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି ଏବଂ ଏ ଅଞ୍ଚଳବାସୀଙ୍କର ସବୁ କାମ ଦାମ ଯାହା ସମସ୍ୟା ରହିଛି, ଆମର ପ୍ରିୟ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ କରୁଛନ୍ତି। ତେଣୁ ଜନାଦେଶ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ।
କେତେ ବହୁ ଭୋଟ ବ୍ୟବଧାନରେ ଏଠି?
ଆମେ ତ କହୁଛୁ, ଗଲାଥରକ 40,000 ଭୋଟ ବ୍ୟବଧାନରେ ବିଷ୍ଣୁ ଭାଇ ଜିତିଥିଲେ, ଏଥରକ 50,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ଶଙ୍କର
କେନ୍ଦ୍ରମନ୍ତ୍ରୀଙ୍କ
ରାଜ୍ୟ ସମ୍ପାଦକ, ବିଜୁ ଜନତା ଦଳ, ରେଡ଼ୁଆ ପଞ୍ଚାୟତର ମୁଁ ଅବଜର୍ଭର। ଆଜି ନିର୍ବାଚନର ଶେଷ ଦିନରେ ଏ ଯେଉଁ ବିଶାଳ ରାଲି ଆମେ ପଞ୍ଚାୟତ ଭିତରେ ଗାଁ ଗାଁ ବୁଲୁଛୁ, ଏଠି ଯୁବକ, ଛାତ୍ର, ମହିଳା, ଶ୍ରମିକ, କୃଷକ ସମସ୍ତେ ଗୋଟିଏ ନେତା ନବୀନ ପଟ୍ଟନାୟକ, ସାରା ଭାରତର ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସ ନେତା ନବୀନ ପଟ୍ଟନାୟକଙ୍କୁ ଯେଉଁ ସମର୍ଥନ, ଯେଉଁ ଆଶୀର୍ବାଦ ଦେଇଛନ୍ତି, ଆଜି ବିଜୟ ଶଙ୍କରଙ୍କର ଏଠି ବିଜୟ ହୋଇଯାଇଛି। ଆମେ ଭୋଟର ବ୍ୟବଧାନକୁ ଦେଖିବୁ ନିର୍ବାଚନ ପରେ। କିନ୍ତୁ ଗୋଟିଏ କଥା, ଚାରିଆଡ଼େ ଅନ୍ୟ ଦଳ କୌଣସି ଦଳର ଏଠି ସ୍ଥିତି ନାହିଁ। ଏଠି କେବଳ ବିଜେଡ଼ି ଗୋଟିଏ ଦଳ। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଜସ୍ର ସମର୍ଥନ ବିଜୟ ଶଙ୍କର।
ପାଇଁ ରଣନୀତି ପ୍ରସ୍ତୁତି କରିଛନ୍ତି, ଏଠି କେମିତି ଦେଖୁଛନ୍ତି?
ମୁଁ ଏଠି ବିଶନପୁର ପଞ୍ଚାୟତ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଶନପୁର ପଞ୍ଚାୟତର ମୁଁ ଅବଜର୍ଭର ଅଛି ବିଜୁ ଜନତା ଦଳର। ଆମର ତ ଏଠି ଖୁବ୍ ସ୍ଥିତି ସୁଦୃଢ଼ ଅଛି। ଏ ପଞ୍ଚାୟତରେ ଅନ୍ୟ ଦଳର ସ୍ଥିତି ଏଠି ଭଲ ନାହିଁ। ଆମେ ଖୁବ୍ ଅତି ସୁବିଧାଜନକ ସ୍ଥିତିରେ ଅଛୁ। ଆମେ ବିଜୁ ଜନତା ଦଳ ଆଗରୁ ମଧ୍ୟ ଦୃଢ଼ ଥିଲା, ଆଉ ଯାହା ଯେତିକି ଯାହା କରିବାର ଥିଲା ଆମେ କରୁଛୁ। ବିଗତ ଦିନରେ ଆମେ କରୁଛୁ, ଭଲ ଭାବରେ ତାକୁ କଭର କରୁଛୁ।
ଏଇ ପଞ୍ଚାୟତରେ କେନ୍ଦ୍ରମନ୍ତ୍ରୀ ତାଙ୍କ ପ୍ରୋଗ୍ରାମ କରିକି ଯାଇଛନ୍ତି, ସେ ତାର କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଏଠି ଆଜ୍ଞା ଏ ନିର୍ବାଚନରେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କେବଳ ଗୋଟିଏ ହିରୋ ନବୀନ ପଟ୍ଟନାୟକ, ଆଉ କେହି ନୁହଁ।
ଆଜି ହେଉଛି ଶେଷ ପ୍ରଚାର ପ୍ରସାର, କ'ଣ?
ଆମର ଏଇ ଯେଉଁ ବିଶନପୁର ପଞ୍ଚାୟତ କଥା ଯଦି ଆମେ କହିବା, ଏଠି ପ୍ରଚାର ଆମେ ପ୍ରାୟ ପ୍ରତି ୱାର୍ଡ଼ ଏବଂ ପ୍ରତି ବୁଥ୍ ସବୁଠି ଲୋକଙ୍କୁ ବସେଇକି ଏବେ ପ୍ରଚାରର କାର୍ଯ୍ୟକ୍ରମ ଆମେ ସାରିଛୁ। ଆଜି ବିଶେଷ କରି ଆମେ ପଦଯାତ୍ରା ଗୋଟେ ରଖିଛୁ। ପୁରା ପଞ୍ଚାୟତରେ ଆମେ ବୁଲି ବୁଲି ଲୋକଙ୍କ ସହିତ ଭେଟିବୁ ଏବଂ ଲୋକଙ୍କୁ ଶେଷ ପର୍ଯ୍ୟାୟରେ ଅନୁରୋଧ କରିବୁ ଯେମିତି ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଅଧିକା ମାତ୍ରାରେ ଲୋକ ଭୋଟ ଦେବେ।
କହିବେ ସାର୍, ଦେଖାଯାଉଛି ବିଗତ 2 ଦିନ ହେଲାଣି ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, କଂଗ୍ରେସ ପକ୍ଷରୁ ସୁର ରାଉତରାୟ ପ୍ରଭୃତି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆପଣ ଭାବୁନାହାନ୍ତି କି ଏହାର ପ୍ରଭାବ କିଛି ପଡ଼ିବ ବୋଲି?
ଦେଖନ୍ତୁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଗତ ଦିନରେ ସ୍ୱର୍ଗତ ବିଷ୍ଣୁ ଦାସ ସେଠି ବିଧାୟକ ପ୍ରାର୍ଥୀ ଆମର ଥିଲେ ବିଜୁ ଜନତା ଦଳରୁ।
ଏଠି ଲୋକଙ୍କର ଚିନ୍ତାଧାରା ହେଉଛି, ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଓଡ଼ିଶାରେ ଚାଲିଛି, ସେ ବିକାଶ ଧାରା ପଛରେ ଏମାନେ ରହିବେ। ଏଠି କୌଣସି ରାଷ୍ଟ୍ରୀୟ ଦଳ ଯେଉଁମାନେ ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସେମାନେ ତାଙ୍କ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି କିଏ ଏଠି ଦ୍ୱିତୀୟ ସ୍ଥାନରେ ରହିବ। ବିଜୁ ଜନତା ଦଳ ପ୍ରତି ଏଠି ଲୋକଙ୍କର ଦୃଢ଼ ସମର୍ଥନ ରହିଛି ଏବଂ ଲୋକମାନେ ଏଠି ପ୍ରତିଶ୍ରୁତିବଦ୍ଧ ଯେ ଏଠି ବିଜୁ ଜନତା ଦଳ ପ୍ରାର୍ଥୀକି ଏଠି ଅଧିକା ସଂଖ୍ୟାରେ ଏଠି ଭୋଟ ଦେବେ ଏବଂ ଦେଖାଇଦେବେ ଯେ ଏ ଯେଉଁ 5ଟି ପଞ୍ଚାୟତ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି ଉପହାର, 2ଟି ପୋଲ ଦେଇଛନ୍ତି, ସେ ପ୍ରତିଶ୍ରୁତି ଲୋକମାନେ ନେଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଧନ୍ୟବାଦ ସ୍ୱରୂପ ସେଠି ଏଇ 5 ପଞ୍ଚାୟତରେ ଅଧିକାରୁ ଅଧିକା ଭୋଟ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଧନ୍ୟବାଦ ଦେବେ ଲୋକମାନେ।
ବର୍ତ୍ତମାନ କ'ଣ ମାହୋଲ ରହିଛି ଏବଂ କିଭଳି ପରିସ୍ଥିତି ରହିଛି?
ଆମର କେନ୍ଦ୍ରମନ୍ତ୍ରୀ ଆମ ଦଳର ନେତା ଅଟନ୍ତି, ଆମ ଓଡ଼ିଶାର ସେ ନେତୃତ୍ୱ। ଆମ ଭିତରେ ପ୍ରବଳ ଉତ୍ସାହ, ତାଙ୍କୁ ଦେଖି ଆମ ଭିତରେ ସତସିଂହର ବଳ ଜାଗ୍ରତ ହେଉଛି। କାରଣ ଇଏ ତିର୍ତ୍ତୋଲରେ ଦୀର୍ଘ 20 ବର୍ଷ ଧରି ଯେଉଁ ଅରାଜକତା ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ଏହି ନିର୍ବାଚନରେ ଯିଏ ଛିଡ଼ା ହେଇଛନ୍ତି ସେ ମଧ୍ୟ ଭ୍ରଷ୍ଟାଚାରର ମୂର୍ତ୍ତିମନ୍ତ ପ୍ରତୀକ, ତାଙ୍କ ପରିବାର। ତେଣୁ ତାଙ୍କୁ ପରାସ୍ତ କରିବା ପାଇଁ ଯେଉଁ ଦେବସେନା ଲାଗିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ଭାରତୀୟ ଜନତା ପାର୍ଟିର ସମର୍ଥକ ଶୁଭେଚ୍ଛୁମାନେ ପ୍ରବଳ ଆନନ୍ଦିତ ହେଉଛନ୍ତି, ତାଙ୍କର ଗସ୍ତ କାରଣରୁ ଅଧିକ ଉତ୍ସାହିତ ହେଇଛନ୍ତି ଆଉ ବିପୁଳ ବିଜୟକୁ ସୁନିଶ୍ଚିତ କରିବା ପାଇଁ ସେ ଆସିଛନ୍ତି। ଆମକୁ ସମସ୍ତ ଆଗ୍ରହ ଲାଗୁଛି।
ଆମେ ଲକ୍ଷ୍ୟ କରୁଛୁ ଏଠି ବିଜୁ ଜନତା ଦଳ ପ୍ରତି ପଞ୍ଚାୟତରେ
ମାହୋଲ ଏଠି ବିଜୁ ଜନତା ଦଳ ସ୍ୱର୍ଗତ ନେତା ମାନ୍ୟବର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଇଏ ହେଉଛି କର୍ମଭୂମି। ଆମେ କେନ୍ଦ୍ରାପଡ଼ା କନଷ୍ଟିଚୁଏନ୍ସିରେ ଥିଲୁ, ବର୍ତ୍ତମାନ ଆମେ ତିର୍ତୋଲ ବା ଜଗତସିଂହପୁର ହେଇଛୁ। ଏ ମାଟି ବିଜୁବାବୁଙ୍କ ମାଟି। ଏଠି ବିଜୁ ଜନତା ଦଳର ମାହୋଲ ଅଛି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟରେ ଏଠି ସାଧାରଣ ଜନତା ବିଜୁ ଜନତା ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଏବଂ ପ୍ରାର୍ଥୀ ଦିବଂଗତ ନେତା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ସୁପୁତ୍ର ବିଜୟ ଶଙ୍କର ଦାସଙ୍କୁ ବିପୁଳ ପରିମାଣରେ ଭୋଟ ଦେବେ ବୋଲି ଚର୍ଚ୍ଚା।
ଜଗତସିଂହପୁରରୁ ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।